ଶେଷରେ ଇସ୍ତଫା ଦେଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ମାଲଦ୍ୱୀପରୁ ସିଙ୍ଗାପୁର ଯିବା ପରେ ସେ ଇସ୍ତଫା ଦେଇଛନ୍ତି। ଦୀର୍ଘଦିନ ଧରି ଗୋଟାବାୟାଙ୍କର ଇସ୍ତଫା ଦାବି କରୁଥିଲେ ଆନ୍ଦୋଳନକାରୀ। ପରେ ଶ୍ରୀଲଙ୍କାବାସୀ ଗୋଟାବାୟାଙ୍କର ବାସଭବନକୁ କବ୍ଜା କରି ନେଇଥିଲେ। ପରିସ୍ଥିତି ଅଣାୟତ୍ତ ଦେଖି ପ୍ରଥମେ ଗୋଟାବାୟା ନିଖୋଜ ହୋଇଯାଇଥିଲେ। ଏହାପରେ ମାଲଦ୍ୱୀପ ଦେଇ ସିଙ୍ଗାପୁର ଯାଇଥିଲେ। ଆଜି ସିଙ୍ଗାପୁର ପହଞ୍ଚିବା ପରେ ସେ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ରାନିଲ ବିକ୍ରମସିଂହେଙ୍କୁ ଗୋଟାବାୟା କାମଚଳା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଦେଇଥିଲେ।
ଶ୍ରୀଲଙ୍କାରେ ସରକାର ବନାମ ଜନତା, ଜୋର ଧରୁଛି ସତ୍ତା ବିରୋଧୀ ଆନ୍ଦୋଳନ। ଜଳୁଛି କଲମ୍ବୋ, ପୁଣି କର୍ଫ୍ୟୁ। ମାଲଦ୍ୱୀପରୁ ସିଙ୍ଗାପୁର ପଳାଇଲେ ରାଜପକ୍ଷେ। ଶ୍ରୀଲଙ୍କାରେ ଆର ପାର ଲଢ଼େଇ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ବିରୋଧରେ ଜୋର ଧରୁଛି ଆନ୍ଦୋଳନ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନ କବ୍ଜା ପରେ ପାର୍ଲାମେଣ୍ଟ ମୁହାଁ ହୋଇଥିଲେ ଆନ୍ଦୋଳନକାରୀ। ମାତ୍ର ପୋଲିସ ପକ୍ଷରୁ ବ୍ୟାରିକେଡ ନିର୍ମାଣ ସହ ପ୍ରଦର୍ଶନକାରୀଙ୍କୁ ପ୍ରତିରୋଧ କରାଯାଇଛି। ସତ୍ତା ବିରୋଧୀ ଆନ୍ଦୋଳନ 97 ଦିନରେ ପହଞ୍ଚିଥିବା ବେଳେ ଜିଦ୍ରେ ଅଟଳ ରହିଛନ୍ତି ଉତ୍ତ୍ୟକ୍ତ ଜନତା। ବୁଧବାର ହିଂସାତ୍ମକ ପ୍ରଦର୍ଶନ ପରେ ଗୁରୁବାର ଶାନ୍ତିପୂର୍ଣ୍ଣ ବିରୋଧ ଜାରି ରଖିଛନ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମେତ ରାଜଧାନୀ କଲମ୍ବୋର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଘେରି ରହିଛନ୍ତି। ଉତ୍ତେଜନାକୁ ନଜରରେ ରଖି ସଂସଦ ଭବନ, ରାଷ୍ଟ୍ରପତିଙ୍କ ସଚିବାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେନା ମୁତୟନ କରାଯାଇଛି। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ବାହାରକୁ ବାହାରିଛନ୍ତି। ପଶ୍ଚିମ ପ୍ରୋଭିନ୍ସରେ ପୁଣି ଥରେ କର୍ଫ୍ୟୁ ଲାଗୁ ହୋଇଛି।
Heavy security presence, both army officers as well as police officers have been deployed. Protesters, however, have maintained that they are going to vacate all the government places that they have occupied and that they will ensure that they will listen to what the speaker had suggested and will vacate all the government premises and continue to protest peacefully at the Galle Face, where they've been protesting for the last 97 days.
ଆନ୍ଦୋଳନକାରୀଙ୍କ ଗୋଟିଏ ଏଜେଣ୍ଡା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସମସ୍ତ 225 ଜଣ ସାଂସଦଙ୍କ ଇସ୍ତଫା। କାମଚଳା ରାଷ୍ଟ୍ରପତି ରନିଲ ବିକ୍ରମସିଂହେଙ୍କୁ ମଧ୍ୟ ବିରୋଧ କରିଛନ୍ତି ଦେଶବାସୀ। ଦେଶର ଅର୍ଥନୀତିକୁ ବର୍ବାଦ କରିଥିବା ସତ୍ତାଧାରୀଙ୍କୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି।
Gotabaya Rajapaksa has fled the country and has in place put Prime Minister Ranil Wickremesinghe in power. Ranil Wickremesinghe came into parliament not through the governments of the people. He's not a democratically elected leader, so we do not recognize his leadership either. What we want is an interim government set up in Sri Lanka so that we can take the people out of this economic turmoil that the Rajapaksas have created.
ଶ୍ରୀଲଙ୍କାରେ ନିଆଁ ଜଳୁଥିବା ବେଳେ ରାଜପକ୍ଷେଙ୍କୁ ବଳି ପଡ଼ିଛି ନିଜ ସୁରକ୍ଷା ଚିନ୍ତା। ସେ ପ୍ରଥମେ ଶ୍ରୀଲଙ୍କାରୁ ମାଲଦ୍ୱୀପ ଏବଂ ପରେ ମାଳଦ୍ୱୀପରୁ ସିଙ୍ଗାପୁର ପଳାୟନ କରିଛନ୍ତି। ସେପଟେ ଦ୍ୱନ୍ଦ୍ୱରେ ବାଚସ୍ପତି ମହିନ୍ଦା ଆବେବର୍ଦ୍ଧନେ। ଦେଶରେ ରାଜନୈତିକ ଅସ୍ଥିରତା ଦୂର କରିବା ପାଇଁ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଛନ୍ତି। ବୈଠକରେ ସାମିଲ ହୋଇଥିଲେ ତିନି ସେନାର ମୁଖ୍ୟ। ଜୁଲାଇ 20ରେ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ବାଚସ୍ପତି ସଂକେତ ଦେଇଛନ୍ତି। ରନିଲ ବିକ୍ରମସିଂଘେ କାମଚଳା ରାଷ୍ଟ୍ରପତି ପଦରୁ ନ ହଟିଲେ ତାଙ୍କୁ ବରଖାସ୍ତ କରିବାକୁ ବାଚସ୍ପତିଙ୍କୁ କୁହାଯାଇଛି। ଶୀଘ୍ର ନୂଆ ପ୍ରଧାନମନ୍ତ୍ରୀ ଘୋଷଣା କରିବାକୁ ଦାବି କରାଯାଇଛି। ସେହିପରି ଆନ୍ଦୋଳନକାରୀଙ୍କ ଦ୍ୱାରା ଗ୍ରହଣୀୟ ରାଜନେତାଙ୍କୁ ନେଇ ଅନ୍ତରୀଣ ସରକାର ଗଠନ କରିବାକୁ ପରାମର୍ଶ ଦିଆଯାଇଛି। ଶ୍ରୀଲଙ୍କାରେ ଦୀର୍ଘ 15 ବର୍ଷ ଧରି ରାଜ କରି ଆସୁଥିଲେ ରାଜପକ୍ଷେ ପରିବାର। କ୍ଷମତା ରାଜନୀତିର ଶୀର୍ଷରେ ରହି ପରିବାରବାଦ ଓ ଭ୍ରଷ୍ଟାଚାରକୁ ପ୍ରୋତ୍ସାହିତ କରୁଥିଲେ, ଯାହାର ପରିଣାମ ରାଷ୍ଟ୍ରପତି ରାଜପକ୍ଷେ ଭୋଗୁଛନ୍ତି ବୋଲି ବିଜେପି କହିଛି। କଂଗ୍ରେସ ଏବଂ ବାମ ଦଳର ପ୍ରତିକ୍ରିୟା, ପଡ଼ୋଶୀ ଦେଶରେ ଅସ୍ଥିରତା ଚିନ୍ତାର ବିଷୟ। ରାଜପକ୍ଷେଙ୍କ ଦୁର୍ନୀତି ଏବଂ ଏକଛତ୍ରବାଦ ଶାସନ ଦେଶର ଆର୍ଥିକ ବ୍ୟବସ୍ଥାକୁ ଦୋହଲାଇ ଦେଇଥିବା ବେଳେ ଲୋକଙ୍କ ଆକ୍ରୋଶ ବୃଦ୍ଧି ପାଇଛି। ଶ୍ରୀଲଙ୍କାରେ ଅଚଳାବସ୍ଥା ଜାରି ରହିଛି। ଆର୍ଥିକ ସଙ୍କଟ ସାଙ୍ଗକୁ ରାଜନୈତିକ ଅସ୍ଥିରତା ବିସ୍ଫୋରକ ରୂପ ଧାରଣ କରିଛି। ସୁନାର ଶ୍ରୀଲଙ୍କାକୁ ଚୁନା କରି ରାଷ୍ଟ୍ରପତି ରାଜପକ୍ଷେ ଚମ୍ପଟ ମାରିଥିବା ବେଳେ ଦେଶର ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଶ୍ରୀଲଙ୍କାରେ ପରିବର୍ତ୍ତିତ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ତେବେ ଚୀନର ଶ୍ରୀଲଙ୍କା ନୀତି ଏବେ ବି ଅସ୍ପଷ୍ଟ ରହିଛି। Bureau report, News 18 Odia.